ଦୀପକ ଭାଇ, ଆଜି କୁଆଡ଼େ ଯିବା? କୁଆଡ଼େ ଯିବା ଆଜି?
ନେକ୍ସଟ ଆମେ ଏଇନେ ଖୋର୍ଦ୍ଧା ଯିବା। ମାନେ ଏକ୍ଜାମ ଅଛି ଆଜି, ମୋର ଲାଇସେନ୍ସ ଅଛି। ଆମେ ଏତେ ଏଟା କଣ ବନଉଛେ, ବ୍ଲଗ ଯୋଉ ବନଉଛେ, କିଛି ମୋର ଲାଇସେନ୍ସ ନାହିଁ, ଗାଡି ନେଇକି ପଳଉଛେ।
ଆରଟିଓ ଏକ୍ଜାମ।
ଯେତେବେଳେ ଫାଇନ କଟା ହେଇଯିବ, ଦବ ହଜାର ହଜାର 500।
ଇଏ ହଉଛି ଆମର ଦେବାଶିଷ ଭାଇ।
ଦେବାଶିଷ MLA, MLA.
MLA, ତୁ ତ ଏମଏଲଏ, ସିଏ ଏମଏଲଏ ହେଇଗଲା କୋଉଠୁ? ସୋମନାଥ, ହେଲମେଟ ହେଲା। ଆଉ ଦେବାଶିଷ, ତମେ ହେଲମେଟ ପିନ୍ଧୁନ। ଆଉ ଇଏ ତ ମୁଁ ଆଉ ଗଲି ଆଉ ହେଲା। କ୍ୟାମେରାମ୍ୟାନ ନାଇଁ। ପେଟ୍ରୋଲ ପଡ଼ିଗଲା ପେଟ୍ରୋଲ ପମ୍ପରୁ, ପ୍ରେସର ଟିକେ ଚେକ୍ ହଉଛି। ଆଉ ଘରୁ ବାହାରିକି ଆସିଲୁ ତ ବନେଇ ପାରିଲୁନି, ଷ୍ଟାର୍ଟ କରିପାରିଲୁନି, ଏବେଠୁ ଷ୍ଟାର୍ଟ କରୁଛୁ। ହଁ, ବିଡୁଛି ବିଡୁଛି ଭାଇ। ଭାଇ, ତମ ତ ବଳ ନାହିଁ, ଖାଇ ପିଇକି ଏଡ଼ିଟେ କାହିଁ ହେଇଛ, ଗାଡ଼ି ମେନ୍ ଷ୍ଟାଣ୍ଡ ମାରି ପାରୁନ। ମେନ୍ ଷ୍ଟାଣ୍ଡ ମାରିଲ, ଖାଇ ପିଇକି ଏଡ଼ିଟେ ହେଲେଣି, ମେନ୍ ଷ୍ଟାଣ୍ଡ ମାରି ପାରୁନ। ଦୀପକ ଭାଇ, ଖାଇ ପିଇକି ଏଡ଼ିଟେ ହେଇଛି, ମେନ୍ ଷ୍ଟାଣ୍ଡ ମାରି ପାରୁନି, ମେନ୍ ଷ୍ଟାଣ୍ଡ ମାରି ପାରୁନି। ସେଟା ବୋଧେ ଲିକ୍। रेडी, अब हो गया रेडी। ବାହାରି ଆସୁଛୁ ଟାଙ୍କି ପାଖରୁ, ଏବେ ଯିବା। ହଁ, ସବୁ ରେଡି। ଆଜି ଦୀପକ ଭାଇଙ୍କର କ'ଣ ଆଜି ଡିଏଲ୍ ଟେଷ୍ଟ ଅଛି ନା ଦେବାଶିଷ?
ଡିଏଲ୍ ଅଛି ତାର।
ତାର ଆଜି ଡିଏଲ୍ ଟେଷ୍ଟ ଅଛି। ସରି, ଡିଏଲ୍ କହୁଛି, ଲର୍ଣ୍ଣିଂ ଲାଇସେନ୍ସ। ସେ ଦୀପକ ଭାଇ କହୁଛନ୍ତି କି ତମ ପ୍ୟାଣ୍ଟ ଫାଟି ଯାଇଛି। ଆଗକୁ ଆମର ସୋମନାଥ ଭାଇ ବି ବ୍ଲଗ ଗୋଟେ ଚ୍ୟାନେଲ ଖୋଲୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ। କ'ଣ ନାଁ ବି ଦେଇନାହାନ୍ତି, ଦେବେ ଆଗକୁ, ବ୍ଲଗିଂ ସେ କରିବେ।
ଖୋଲିନି, ଖୋଲିବ ବୋଲି କହୁଛି।
ଖୋଲିବ ବୋଲି କହୁଛି। ଆଉ ଏବେ ତ ଦେବାଶିଷ ଖୋଲିବାରେ ଲାଗିଛି ଗୋଟେ YouTube channel, gaming channel ଖୋଲିବ। ସେ ଦୀପକ ଭାଇ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଦୀପକ ଭାଇ? ଟାଇମ୍, ହଁ, ଜଲ୍ଦି ଜଲ୍ଦି ଯିବା। ମ୍ୟୁଜିକ୍ ଦେଇଦେବା, ମ୍ୟୁଜିକ୍ ଦେଇଦେବା। ଏବେ ଶୁଣ, ଏନ୍ଜୟ କର। ଦେଖା ହବା ଜାଗା ମୁଣ୍ଡରେ, ଠିକ ଅଛି। ଫାଇନାଲି ଆରଟିଓ ଅଫିସ ପାଖରେ ପହଞ୍ଚି ଯାଇଛୁ। ଆଉ ଦୀପକ ତ LL test ହବ। ଆସ, ବହୁତ କାମ ଅଛି, ଲାଇନ୍ରେ ଠିଆ ହେବା, ଫର୍ମ ଦେବା, ବହୁତ କିଛି କାମ ଅଛି। ତାପରେ ଯାଇ ଦୀପକ ଯିବ ଟେଷ୍ଟ ଦେବାକୁ। ଆସନ୍ତୁ ଦେଖିବା, ଲାଇନ୍ରେ ଠିଆ ହେବା ଆଗ। ଚେଞ୍ଜ ହେଇଯାଇଛି ରୁଲ୍। ମୁଁ କରିଥିଲି ୱାନ୍ ଇୟର୍ ତଳେ ଯାହା ଥିଲା, ଏବେ ସବୁ ଚେଞ୍ଜ ହେଇଯାଇଛି। 3 ନମ୍ବର କାଉଣ୍ଟର ସେପଟେ ଦେଖିବାକୁ ପଡ଼ିବ। ଚାଲ ଫାଷ୍ଟ ଆଗ।
ବହୁତ ବାଟ ଖୋଜି ସାରିଲା ପରେ ପୁଣି ସେ ଜାଗାକୁ। ମୁଁ କହୁଥିଲି ପ୍ରଥମରୁ ନା ରେ ଦେବାଶିଷ, ଚେଞ୍ଜ ଚାଞ୍ଜ ହେଇଯାଇଛି ରୁଲ୍। କେତେ ବାଟ ଖୋଜିଲା ପରେ ସେଇ ଜାଗାରେ ପୁଣି।
ସୋମନାଥ ପିଆଜ ଲେଟ୍ ହେଲା।
ଏଇଠି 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 ଭାଇ, ପୁଣି ସେ ଜାଗାରେ। ଫାଇନାଲି ଦୀପକ ଭାଇଙ୍କର ଟେଷ୍ଟ ସରିଗଲା। ଆମେ ତ କରିପାରିଲୁନି, କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ବନେଇ ପାରିଲିନି, ଆଉ କିଛି ରେକର୍ଡ଼ିଂ କରିପାରିଲିନି। ଦୀପକର ଏକ୍ଜାମ୍ ସରିଯାଇଛି। ଦେଖନ୍ତୁ ଦୀପକର ଖୁସି। ପାସ୍ ହେଇଗଲା। 32 ପୁରା ଦେଖେଇ ଦଉଛି ତ ପାସ୍। ଦୀପକର ମୁହଁରୁ ହସ ସରୁନି। ପାସ୍ ହେଇଗଲା ପରେ ଲର୍ଣ୍ଣିଂ ଯଦି ଡିଏଲ୍ ପାସ୍ ହେଇଯିବ, ଦୀପକ ପୁରା କଣ କରିବ ମୁଁ ଭାବୁଛି, ଜାଣିପାରୁନି କିଛି।
ପୁଅ ପୁରା ଟପର ହେଇଛି, 20ଟାରୁ 17ଟା ଠିକ ଅଛି।
17 ଏତେ ତ ନଥିବ ଟୋଟାଲ। ଠିକ କରିଦେଲା ପରେ ତ ବୁସ୍କିନି ପଳେଇ ଆସିବୁ। 17ଟା କେମିତି?
ଏଇ ଖୁସିରେ ଆମକୁ ଖାଇବାକୁ ଦଉଛନ୍ତି।
କଣ ଖାଇବାକୁ ଦେବେ ଦୀପକ? ଆଜି କଣ ହଉଛି ଖାଇବାକୁ ପାଇଁ? ବିରିୟାନୀ।
10 ଟଙ୍କାରେ ଯାହା ହବ।
ଭାଇ ଥାଉ, ଆମେ ଦଉଛୁ ହାତରୁ 5 ଟଙ୍କା ଲାଗି ମିଶେଇକି ତେଲ ପକେଇ ଦେଇ ଘରକୁ ଚାଲ।
ନା, ମୋ ପାଖରେ ଟଙ୍କା 50 ଅଛି, ଆଉ ଯାହା ମିଶେଇକି।
ଯିବା, ନେକ୍ସଟ ଯିବା। ହେଲମେଟ ଛାଡ଼ିକି ପଳେଇ ଯାଉଛନ୍ତି। ଗୋଟେ ହେଲମେଟ ଆଉ ଗୋଟେ ହେଲମେଟ ଛାଡ଼ିକି ପଳେଇଛନ୍ତି ଭାଇ ଆମର ଦେବାଶିଷ। ବେଳା ଭଲ କହ ଟିକେ ନେଇନାହାନ୍ତି।
ଏବେ ଏଠି ଆମର କାମ ସବୁ ସରିଗଲା। ଏବେ ଆମେ ଆପଣଙ୍କ ସାଙ୍ଗରେ ନେକ୍ସଟ ପ୍ରୋଗ୍ରାମରେ ଦେଖା ହବା।
ଏବେ ଆମେ ନେକ୍ସଟ ଜାଗା ଟିକେ ଆମେ ଯିବା, ବୁଲାବୁଲି କିଛି ଜାଗାରେ କରିବା, ତାପରେ ଘରକୁ ଯିବା। ଦେଖିବା ଚାଲ କୋଉ ଜାଗାରେ ଆମେ ଯାଉଛୁ। ଜଙ୍ଗଲ ଏରିଆ, ମ୍ୟାରେଜ। ଭାଇ, ଖୁସି ପୁରା ଉଲ୍ଟି ପଡୁଛି ରେ। ବାଇଆ ହେଇଗଲେ ଦୀପକ ଭାଇ।
ଆରେ, ଏତେ ଖୁସିରେ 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 ଭାଇଙ୍କର ପ୍ରଥମ ସେମିଷ୍ଟାରରେ 2ଟା ବ୍ୟାକ୍ ଲାଗିଛି। ସେତେବେଳେ ବି ଏମିତି ଥରେ ବାଇଆ ଟିକେ ପାଗଳ ହେଇଯାଇଥିଲେ।
ଆଜି ପୁରା ପାଗଳ ହେଇଗଲେ।
ଏଇଟା ସେକେଣ୍ଡ ଟାଇମ୍ ପାଗଳ ହବାର।
Action ଦେଖନ୍ତୁ, action ଦେଖନ୍ତୁ। ଆକ୍ସନ ଦେଖନ୍ତୁ ଦୀପକ ଭାଇଙ୍କର।
ସେକେଣ୍ଡ ଟାଇମ୍ ଏଇଟା ତାଙ୍କର ପାଗଳ ହବାର। ଆଉ ଦେଖାଯାଉ ତାଙ୍କର ଅବସ୍ଥା କଣ ହଉଛି।
ରାସ୍ତା ରାସ୍ତାକୁ ଅଳକା। ଏ ଭାଇ, ନ୍ୟୁ ରୋଡ। ଏତେ ଲୋକାଲ ଏରିଆ ହେଇକି ବି ମୁଁ ଠିକ ସେ ରାସ୍ତା ଜାଣିପାରୁନି। ସିକ୍ରେଟଲି। ଆଉ ଏଇଟା ହଉଛି କୋଉ ଗଛ? ଚାଖୁଣ୍ଡା ଗଛ, କ୍ଷୀରିକୋଳି ଗଛ ଅଛି।
କୋଳି ହେଇଥିବ, ପିଲାବେଳେ ଆମେ ଖାଇବା ଟିଉସନ ଯାଇଥିବୁ, ଟିଉସନ ଆସିଲା ବେଳେ ଏ ସବୁ ଏଇ ଖରା ଦିନ ତ କ୍ଷୀରି କୋଳି ହେଇଥିବ, ସବୁ ମିଠା ଲାଗେ ବହୁତ। ଏଇଠି ସେଇ ଗଛ।
ଏଟା ଖାଇକି ବହୁତ ଏନ୍ଜୟ।
ଏଇଠି ଛୋଟ ଛୋଟ।
ହଁ ଭାଇ, ଛୋଟ ଛୋଟ ହେଇଛି ଗଛ, ଛୋଟ ଛୋଟ ଗଛ। ଭାଇଙ୍କର ଅଧିକ
ଆଉ କେତେ ବାଟ ଓଇ?
ଇଏ ହଉଛି ମନ୍ଦିର। ମାନେ ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। Wow, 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 wow. What a road. Action. Deepak ଯାହାକୁ ନେଇ ତାକୁ ପାଉଛି, କହିଦଉଛି ଇଏ ମୋ ମଉସା, ଇଏ ମୋ ଇଏ, ମୋ ଦାଦା, ମୋ ଇଏ, ସମସ୍ତେ କହିବ ସିଏ ସମସ୍ତଙ୍କୁ ସେ ନିଜର କରିଦଉଛି।
ଆମେ ଏଇଠି ଆସିଥିଲେ ଜଷ୍ଟ ଏବେ ଜଣେ ଲୋକଙ୍କୁ ଦେଖିକି କହୁଛି, ମୋ ମଉସା ଦେଖିଥିଲେ ଘରେ କହିଦେବେ।
ଯାହାକୁ ନେଇ ତାକୁ ଦେଖିଲେ କହିବ ମଉସା ଇଏ।
ଏ କଣ ବାଜିଲା ବେ?
କଣ ବାରିପଟ ଦେଖେଇବା ପାଇଁ କହିଲା ଇଆଡୁ ଇଆଡୁ। ଦୀପକ ଦେଖୁଛି ତାଙ୍କ ବାରିଆଡ। ଇଆଡେ ଘର ତ ନାହିଁ, ବାରିଆଡ ଗୋଟେ ହେଲା। ଏଇଟା ଭୁଲ ହେଇଗଲା, ସରି ସରି। ୟା ତାଙ୍କ ଘରଟା ଭିତରେ ଭିତରେ ଏପଟେ ମଉସାଙ୍କର ଯେତେ ଘର।
ଏଇଠି ତାଙ୍କୁ ଭୋଜି ହେଇଥିଲା।
ଏଇଠି ତାଙ୍କ ଭୋଜି ହେଇଥିଲା। ସବୁଆଡେ ଇଆଡେ ମଉସା ଭାଇ, ସବୁଆଡେ ତ ତମର ମଉସା। ରାସ୍ତା।
ପୁରା।
ଆମ୍ବ ଆଉ ଦେଖାଯାଉନି।
ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି ଭିତରେ। ଏତେ ଭିତରେ ଏତେ ଜାଗା ଅଛି, ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଜାଣୁଛି।
ମୁଁ ବି।
ଫାର୍ଷ୍ଟ ଟାଇମ୍ ଏ ଲୋକାଲ ଏରିଆ ହେଇକି ବି ଫାର୍ଷ୍ଟ ଟାଇମ୍ ଜାଣୁଛି ୟା ଭିତରେ ଗାଁ ଅଛି, ଏତେ ଜାଗା ଭଲ ଭଲ ଅଛି, ରାସ୍ତା ବି ଏତେ ଭଲ ଅଛି। ଏଇଟା ହିଁ ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି। ଆଉ ବହୁତ ଅଳ୍ପ ବାଟ ରହିଲା ଜାଗା, ଆମ ଲକ୍ଷ୍ୟସ୍ଥଳ ଯିବା। ଲକ୍ଷ୍ୟସ୍ଥଳ ଏଣ୍ଟ୍ରିଟି ପହଞ୍ଚିବା। ଦୋଳ ଯାତ୍ରା ଏ ଭିତରେ ହୁଏ। ବର୍ତ୍ତମାନ ସେ ଉପରକୁ ଯିବା।
ଆବେ, ଗାଡି ଯାଉନି ଭିତରକୁ।
ନାଇଁ ନା କ'ଣ, ବାଇକ୍ ଚୋରି ହେଇଯିବ। ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛେ। ଏଇଠି ଉପରକୁ ଯିବା, ଦେଖିବା ଏମିତି ଲୋକେସନ, ଚାରିଆଡ଼େ ଜଙ୍ଗଲ ଜଙ୍ଗଲ। ये मैं, ये मेरे दोस्त, यहाँ पर पार्टी चल रही है। ଫାଇନାଲି ଜାଗା ମୁଣ୍ଡରେ ପହଞ୍ଚିକି ଲିଚି ପିଇବାର ମଜାଟି ଅଲଗା। ଆମେ ବି ଏନ୍ଜୟ କରୁଛୁ ଜାଗା, ତମେ ବି ଏନ୍ଜୟ କର। ଦେଖ ଜାଗା କେମିତି ଅଛି।
ତ ଏଇଠି ଦୀପକର ଆଉ ଜଣେ ମାମୁଁ ବି।
ଗାଡ଼ି କେମିତି ରାସ୍ତା ମନଉଥିଲା।
ସେପଟେ।
କହିଲା ଏପଟେ। ଜରିବୁଟର ଏଇ ହନୁମାନ ମନ୍ଦିରରେ ଆମର ବ୍ଲଗଟି ବର୍ତ୍ତମାନ ଶେଷ ହେଇଯାଉଛି। ତାପରେ ଆମେ ଘରକୁ ଯିବୁ, କିନ୍ତୁ ଆଉ ଭିଡ଼ିଓ କରିବାର ପେସେନ୍ସ ନାହିଁ। ଖରାରେ ବର୍ତ୍ତମାନ ଛାଇ ହେଇସାରିଲୁଣି।
ଏଇ ଟିକେ ସମୟ ବସିବା, ତାପରେ ଘରକୁ
ଟିକେ ସମୟ ବସିକି ପବନ ଖାଉଛୁ। ଦେଖନ୍ତୁ ନ୍ୟାଚୁରାଲ ବ୍ୟୁଟି। ଏଠି ଆମେ ବସିକି ପବନ ଖାଇକି ତାର ଘରକୁ ଯିବୁ। ଆଉ ପେସେନ୍ସ ନାହିଁ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବାକୁ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଗକୁ କଣ୍ଟିନ୍ୟୁ ରହିବ।
Thank you.